ଦେଖନ୍ତୁ, ମୁଁ ସଦାବେଳେ କହି ଆସିଛି, ଗୋଟେ ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବ। ଯଦି ଗୋଟେ ପ୍ରଡ୍ୟୁସର ଫିଲ୍ମ ତିଆରି କରେ, ଡାଇରେକ୍ଟର, ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତେ ପଇସା ନେଇଯାଆନ୍ତି। ଲାଷ୍ଟକୁ ପ୍ରଡ୍ୟୁସର ତା'ର ଭାଗ୍ୟକୁ ଧରି ବସିଥାଏ। ଯଦି ପ୍ରଡ୍ୟୁସର ପଇସା ନ ପାଇବ, ତାହେଲେ ସେ ଫିଲ୍ମ କରିବ କାହିଁକି? ଆଜ୍ ଏ ସିନିୟର ପ୍ରଡ୍ୟୁସର ମୁଁ ସଦାବେଳେ କହି ଆସିଛି, ଆମର ଟିକେ ସିଷ୍ଟମ୍ ଖରାପ ଅଛି, ଯେଉଁଥିପାଇଁ କି ଆମର ସିନିୟର ପ୍ରଡ୍ୟୁସର ମାନେ କିଏ ଫିଲ୍ମ ବନଉନାହାନ୍ତି। ଯେଉଁମାନେ ଆଗରୁ ରେଗୁଲାର ପ୍ରଡ୍ୟୁସର ଥିଲେ, ସେମାନେ ଫିଲ୍ମ କରିବା ବନ୍ଦ କରିଦେଲେ, କାହିଁକି ନା କ୍ଷତି ସହିଲେ। ଆଉ ମୁଁ ବାରମ୍ବାର କହି ଆସିଛି ଇଣ୍ଟରଭ୍ୟୁରେ କି ଆମର ସିଷ୍ଟମ୍ ଖରାପ ଅଛି। ସିଷ୍ଟମ୍ ମାନେ ହେଉଛି ଏଇ ଆସୋସିଏସନ୍। ଆଜି ମୁଁ ଆଜ୍ଞା ଚ୍ୟାଲେଞ୍ଜ ମାରି କହୁଛି, ଯଦି ଆମ ଆସୋସିଏସନ୍ ଠିକ୍ ହେଇଯିବ, ସବୁ ପ୍ରଡ୍ୟୁସର ପଇସା ପାଇବେ। କାହିଁକିନା ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ସ୍କିମ୍ ଅଛି, ସବସିଡ଼ି, କିଏ ଆପ୍ଲାଏ କରୁନାହାନ୍ତି, କିଛି କରୁନାହାନ୍ତି। ଆଉ ମୁଁ ଏକୁଟିଆ କଲେ ହେବନି ଆଜ୍ଞା। ଆମେ ଗୋଟେ ଗ୍ରୁପ୍ ହେଇ କହିଲେ, ଆସୋସିଏସନ୍ କହିଲେ କଥା ରହିବ। ଦେଖନ୍ତୁ ଆଜ୍ଞା, ସବୁ ଆସୋସିଏସନ୍ ଅଛି, ଭିକାରୀ ଆସୋସିଏସନ୍ ଅଛି, ଟ୍ୟାକ୍ସି ଆସୋସିଏସନ୍ ଅଛି, ଅଟୋ ଆସୋସିଏସନ୍ ଅଛି, ସମସ୍ତ ଆସୋସିଏସନ୍ ଅଛି। ସେମାନେ ଡିମାଣ୍ଡ କରି ପଇସା ପାଉଛନ୍ତି। ବଟ୍ ଆମର ପ୍ରଡ୍ୟୁସର ନାହିଁ, ସେ ଥାଇକି ବି ନଥିଲା ଭଳିଆ। ଗୋଟେ ଦେଖନ୍ତୁ, ଗୋଟେ ସଂସ୍ଥା, ସେଠି ବୋର୍ଡ଼ ଲେଖା ହେଇନି। ମୋ କହିବା କଥା, ଗୋଟେ ଲୋକ ଜାଣିବ ଗୋଟେ ଏଇଟା ଆସୋସିଏସନ୍, ଗୋଟେ ବୋର୍ଡ଼ ରହିବନି। ସବୁ ଆଜ୍ଞା ଭିତରେ କାରବାର ଚାଲିଛି। କ୍ୟାସ୍ ପେମେଣ୍ଟ କାହିଁକି ନେବ ଆଜ୍ଞା, ମୋତେ କୁହନ୍ତୁ? ଗୋଟେ ଆସୋସିଏସନ୍ ତା'ର ବ୍ୟାଙ୍କ ଆକାଉଣ୍ଟ ଥିବ, ଚେକ୍ ପେମେଣ୍ଟ ନେବ, ହ୍ୱାଇଟ୍ରେ ନେବ, ହିସାବ ଦେବ, ସିଧା କଥା। ଏଇଟା କାହା ଘର କଥା ନୁହଁ।
ତାହେଲେ ସଞ୍ଜୟ ବାବୁ, ତ ଏଭଳିଆ ଅବସ୍ଥାରେ ତ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ପୁରା ଅନ୍ଧାର।
ଅନ୍ଧାର ଅଛି ବୋଲି ତ ଆଜ୍ଞା, ସେ ଦେଖନ୍ତୁ, ଅନ୍ଧାର ଅଛି ବୋଲି ତ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଖରାପ ଅଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ କିଛି ବର୍ଷ ହେଲା ଦେଖନ୍ତୁ, ଯେଉଁ ୟଙ୍ଗ ପ୍ରଡ୍ୟୁସର, ବର୍ତ୍ତମାନ ମୁଁ କାହିଁ ବାହାରିଲି ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆଜିକାଲି ଯେଉଁ ଫିଲ୍ମ ବନାଉଛନ୍ତି, ଯେଉଁ ପ୍ରଡ୍ୟୁସର ମାନେ ବହୁତ ଲସ୍ କରୁଛନ୍ତି। ସେ ଲସ୍ କରିବା ଦ୍ୱାରା ସେମାନେ ଆଗକୁ ଆସିଲେ। ଆମେ ଆସୋସିଏସନ୍ ଗ୍ରୁପ୍ କଲୁ, ଫାଇଟ୍ କଲୁ କି ଆମେ ସଜାଡ଼ିବା, UC ସଜାଡ଼ିବା। ତେଣୁ ଚାଲିଛି।
ସଜାଡ଼ି ହେବ?
100%।
ନିହାତି।
ଜେନ୍ୟୁନ୍ ଆଜ୍ଞା, ଜେନ୍ୟୁନ୍ ପ୍ରଡ୍ୟୁସର 40 ଜଣ, 45 ଜଣ ଆମର ଏପଟେ ଅଛୁ। ସବୁ ବିଦ୍ରୋହ କରୁଛୁ ଏଇଥିପାଇଁ କି ପ୍ରଡ୍ୟୁସର ଆସୋସିଏସନ୍ ଠିକ୍ ହଉ।